ରାଜା ସାନୁ ବ୍ଲଗ୍ସରେ ଆସ ଶିଖିବା ପ୍ରେସରରେ କେମିତି ଅରୁଆ ଭାତ ପ୍ରସ୍ତୁତ ହେଉଛି, ପ୍ରଣାଳୀ ଜାଣିବା। ପ୍ରଥମେ ପ୍ରେସର ରଖିବା। ପ୍ରେସର ବସେଇଲି। ଗୋଟେ ଗିନା ମୁଁ ଅରୁଆ ଚାଉଳ ଆଗ ପାଣିରେ ଭିଜେଇକି ତାକୁ ଛାଣିକି ଗୋଟେ ଗିନା ଅରୁଆ ଚାଉଳ ପ୍ରେସରରେ ଦେଲି। ଠିକ୍ ସେହି ଗିନାରେ 2 ଗିନା ପାଣି, ଆମେ 2 ଗିନାରୁ ଦେଢ଼ ଗିନା ଭିତରେ ପାଣି ଆମେ ଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଭାତରେ ଆମେ ଦେବା। ତାପରେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ଦେବେ। ତାପରେ ଆମେ ଢାଙ୍କୁଣୀ ପ୍ରେସରକୁ ବନ୍ଦ କରି ଦେବା। ବନ୍ଦ କଲା ପରେ 2ଟି ସିଟି ଆସିଲା ପରେ ଆମେ ପ୍ରେସରକୁ ବନ୍ଦ କରିଦେବା। ତାର 10 ମିନିଟ୍ ଛାଡ଼ିକି ଆମେ ପ୍ରେସର ଖୋଲିବା। ଦେଖନ୍ତୁ, ସିଟି ଆସିଗଲା, ବନ୍ଦ କରିଦେବା।
ନା, ସିଟି ଆସିଗଲା ତାପରେ।
ସିଟି ଆସିଗଲା, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। 10 ମିନିଟ୍ ଛାଡ଼ି ଆମେ ଗ୍ୟାସ୍ ଢାଙ୍କୁଣୀ ଖୋଲିବା, ଦେଖିବା ଭାତ କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କେଡ଼େ ସୁନ୍ଦର ଅରୁଆ ଭାତ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଭାତ ପୁରା ଯେମିତି ଭାତ ହେବା କଥା, ଭାତ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଭାତ ପୁରା ନରମ, ପୁରା ଗୋଟି ଗୋଟି। ଦେଖନ୍ତୁ, ଭାତ ଏହିପରି ଭାତ ବନାନ୍ତୁ ଓ ଖାଆନ୍ତୁ। ଏବେ ଅରୁଆ ଭାତ ପ୍ରସ୍ତୁତ କେମିତି ହେଉଛି ପ୍ରେସରରେ ଆପଣମାନେ ତ ଦେଖିଲେ। ଆଉ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।